କାଲି ରାତିରେ ବାମ୍ପଦା ଗୋଶାଳାରେ ରାତି ଗୋଟେ କନ୍ତର ସମୟରେ ଏ ଗୋରୁ କାଟିକି ଚୋରି କରିନେଇଛନ୍ତି। ସୋମନାଥପୁରରେ ଫିରୋଜ ଆଉ ଇଏ ହବିବ ହେଲା ଜଙ୍ଖିରରେ ବାବୁଲା।
ବାବୁନୁ।
ବାବୁନୁ, ଏସବୁ ମିଶିକି 13ଟା ଗାଈ ମୋର ଚୋରି କରିଥିଲେ ଗୋଶାଳାରୁ। ଆମେ ତାକୁ ପୋଲିସକୁ ଇନଫର୍ମ କରିଥିଲୁ। ପୋଲିସ ଇଣ୍ଡଷ୍ଟ୍ରିଆ ଥାନାଙ୍କ ସହଯୋଗରେ ଆମେ ଏସବୁ 13ଟା ଯାକ ଗୋମାତା ଆମେ ଉଦ୍ଧାର କାର୍ଯ୍ୟ ଚାଲିଅଛି, ଆମେ ପାଇଛୁ।
ରାସ୍ତା ପାର୍ଶ୍ୱରେ ଶୋଉଥିବା ଗାଈଗୋରୁମାନଙ୍କୁ ରାତି ଅଧରେ ଟେକି ନେଇ ଚାଲାଣ କରୁଛନ୍ତି ଗୋରୁ ମାଫିଆ। ଗତ ସୋମବାର ବିଳମ୍ବିତ ରାତି 1:50ରେ ରେମୁଣା ଥାନା ଅଧୀନ ରେମୁଣା କ୍ଷୀରଚୋରା ରାସ୍ତା ପାର୍ଶ୍ୱରେ ଶୋଇଥିବା ଗୋଟିଏ ଗୋରୁକୁ ବୋଲେରୋରେ ପୂରାଇ ଚାଲାଣ କରାଯାଉଥିବା ଘଟଣାର ଭିଡ଼ିଓ ପ୍ରଘଟ ହୋଇଥିଲା। ଇତିମଧ୍ୟରେ 5 ଦିନ ଅତିକ୍ରାନ୍ତ ହୋଇଥିବା ବେଳେ ପୁଲିସ ପଦକ୍ଷେପ ନେଇ ବଜରଙ୍ଗ ଦଳ ପକ୍ଷରୁ କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଇଟା ସେକେଣ୍ଡ ଟାଇମ୍ ହେଲାଣି ସାର୍। ଏଇଟା ଆମେ ଆପଣଙ୍କୁ ଜଣେଇଥିଲୁ, ଆପଣ
ଆମେ ଗୋଟେ ବାହାରିବୁ, ଆମ ଷ୍ଟାଫ୍ ମାନେ ବାହାରିବୁ ବଜରଙ୍ଗ ଦଳ।
ସେହିପରି ଗୁରୁବାର ବିଳମ୍ବିତ ରାତିରେ ଶିଳ୍ପାଞ୍ଚଳ ଥାନା ଅଧୀନ ବାମ୍ପଦାଠାରେ ଥିବା ମା ଭାରତୀ ଗୋସେବା କେନ୍ଦ୍ରର ସେବକମାନେ ଶୋଇପଡ଼ିଥିବା ସମୟରେ ରାତି 1ରୁ 3ଟା ମଧ୍ୟରେ 5 ଜଣ ବ୍ୟକ୍ତି ଗୋଶାଳାର ବାଡ଼ କାଟି 13ଟି ଗୋରୁ ଚୋରି କରିନେଇଥିଲେ। ଗୋସେବା କେନ୍ଦ୍ର ସମ୍ପାଦକ ଜିତେନ୍ଦ୍ର ସ୍ୱାଇଁ ଶୁକ୍ରବାର ସକାଳେ ଥାନାରେ ଅଭିଯୋଗ କରିବା ସହିତ ଗୋଶାଳାରେ ଲାଗିଥିବା କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ରେକର୍ଡ ହୋଇଥିବା ଭିଡ଼ିଓ ଫୁଟେଜ୍ ପୁଲିସକୁ ଦେଇଥିଲେ। ପୁଲିସ ବିଭିନ୍ନ ସୂଚନା ଆଧାରରେ ଗୋରୁଗୁଡ଼ିକ ନୀଳଗିରି କାହାଳିଆ ଅଞ୍ଚଳରେ ଥିବା ସୂଚନା ପାଇ ସେଠାରେ ଚଢ଼ଉ କରିଥିଲା। ସନ୍ଧ୍ୟା ସୁଦ୍ଧା 13ଟି ଯାକ ଗୋରୁ ଉଦ୍ଧାର କରାଯିବା ସହିତ ଜଣକୁ ଅଟକ ରଖାଯାଇଥିବା ଥାନା ଅଧିକାରୀ ଶ୍ୟାମଘନ ବେହେରା କହିଛନ୍ତି। ଏ ସମ୍ପର୍କରେ ଗୋସେବା କେନ୍ଦ୍ରର ସମ୍ପାଦକ ଶ୍ରୀ ସ୍ୱାଇଁ କହିଛନ୍ତି,
ଗତକାଲି ରାତିରେ ବାଲେଶ୍ୱର ସ୍ଥିତ ମହାଭାରତୀ ଗୋସେବା କେନ୍ଦ୍ରରେ ଆମର ଯେଉଁ କେୟାରଟେକର ଭାଇ ଥିଲେ, ତାଙ୍କ ଦେହ ଟିକେ ଅସୁସ୍ଥ ଥିଲା, ସେ ସେ ଘରକୁ ଯାଇଥିଲେ। ଆଉ ପିଲାମାନେ ସେବକମାନେ କାମ କରି ଶୋଇପଡ଼ିଥିବା ସମୟରେ ରାତି 1ରୁ 3ଟା ମଧ୍ୟରେ କିଛି ଅସାମାଜିକ ଅଣହିନ୍ଦୁ ପିଲା 4-5 ଜଣ ଆମର ବ୍ୟାରିକେଡ଼ କାଟି, ଗେଟ୍ ତାଲା ଭାଙ୍ଗି ଆମର ଗୋସେବା କେନ୍ଦ୍ର ଭିତରୁ ପାଖାପାଖି 13ଟି ଗୋବଂଶକୁ ମାନେ ସେମାନେ ଚୋରି କରିକି ନେଇଯାଇଥିଲେ। ଆମେ ସକାଳୁ ସୂଚନା ପାଇଲା ପରେ ତାର ସିସି କ୍ୟାମେରା ଫୁଟେଜ୍ ଆମେ ଚେକିଂ କଲୁ। ଚେକିଂ କଲା ପରେ ଆମେ କିଛି ଜାଣିବା ପରେ ଆମେ ପ୍ରଥମେ ତୁରନ୍ତ ପାଖ ଥାନା ଶିଳ୍ପାଞ୍ଚଳ ଥାନାରେ ଆମେ ରିପୋର୍ଟ ଦେଇଥିଲୁ। କିଛି ଗୁପ୍ତ ସୂଚନା ଅଧିକାରୀ ଯେଉଁମାନେ ଆମର ସବୁ ଅଛନ୍ତି, ଗୁପ୍ତ ଶିଳ୍ପ ଅଛନ୍ତି, ତାଙ୍କ ଦ୍ୱାରା ଆମେ ସୂଚନା ପାଇଲୁ ଯେ କେଉଁଠି ରହିଛି, କ'ଣ କିଏ ଚୋରି କରିଛି, ତାର ଟୋଟାଲି ସୁରାଗ ଆମେ ପାଇଥିଲୁ। ପାଇକି ଆମେ ତତ୍କାଳୀ ତୁରନ୍ତ ଆମେ ପୋଲିସକୁ ସେସବୁ ସୂଚନା ଦେଇଥିଲୁ। ଶିଳ୍ପାଞ୍ଚଳ ଥାନା ସାହାଯ୍ୟରେ ଆମେ ତାଙ୍କୁ ସୂଚନା ସବୁ ଦେବା ପରେ ଯେଉଁ ଜାଗାରେ ଆମେ ଠୁଳ କରୁଥିଲେ ସେ ହେଉଛି କାହାଳିଆ, ନୀଳଗିରି ଅଞ୍ଚଳର କାହାଳିଆରେ ଗଜେନ୍ଦ୍ର ବାରିକ, ତାଙ୍କ ପୁଅ ହେଉଛି ବାବୁଲି ବାରିକ, ତାଙ୍କରି ଘରେ ସବୁ ନେଇକି ରଖିଥିଲେ କିଛି ଅଣହିନ୍ଦୁ ପିଲା, 4-5 ଜଣ ପିଲା, ଆଉ କିଛି ପାଖ ଗୋଶାଳା ପାଖସ୍ଥିତ କିଛି ଅଛନ୍ତି ଅସାମାଜିକ ଯୁବକ, ଯେଉଁମାନେ ଏଇଥିରୁ ଏଇ ଗୋରୁ ବିକ୍ରି କରିକି, ଚୋରି କରି ବିକ୍ରି କରି ଚଳୁଛନ୍ତି। ସେଇ ପିଲାମାନଙ୍କ ସହଯୋଗରେ ସେମାନେ ଚୋରି କରିଥିଲେ। ଯାହା ବି ହଉ, ପୋଲିସଙ୍କ ସହାୟତାରେ ଆମେ ବର୍ତ୍ତମାନ କାହାଳିଆରୁ 13 ଗୋଟି ଗୋବଂଶକୁ ଉଦ୍ଧାର କଲୁ। ଆପଣ ଦେଖିପାରୁଥିବେ।